ବୋଲେରୋ ପିକଅପ ଗାଡ଼ିନୁ ପାଖାପାଖି 6କ୍ୱିଣ୍ଟାଲ ଗଂଜେଇ ଜବତ, ଡ୍ରାଇଭର ଫେରାର। ସୁବର୍ଣ୍ଣପୁର ଜିଲ୍ଲା ତରଭା କଣ୍ଟାମାଲ ରାସ୍ତା ତରଭା ବଡ଼ବନ ପାଖୁ ଗାଡ଼ି ଆର୍ ଗଞ୍ଜେଇ ଜବତ, ଡ୍ରାଇଭର ଫେରାର। ଆଜ ସକାଳୁ ତରଭା ପୋଲିସ ପେଟ୍ରୋଲିଂ କରୁଥିବାର ସମୟାକେ ଗୁଟେ ବୋଲେରୋ ପିକଅପ ଗାଡ଼ିକେ ସନ୍ଦେହ କରି ପିଛା କରିଥିଲେ। ତରଭା ବଡ଼ବନ ପାଖେ ଗାଡ଼ିକେ ଧରିଥିଲେ ଆର୍ ସେଠାନୁ ଡ୍ରାଇଭର ଫେରାର ମାରିଥିଲେ। ଘଟଣାଠାନେ ସୋନପୁର ଡିଏସ୍ପି ଚନ୍ଦ୍ରଶେଖର ସବରକର ଉପସ୍ଥିତିରେ 608 ପ୍ୟାକେଟ୍ ଗଞ୍ଜେଇ ମିଳିଥିଲା ଆର୍ ଗାଡ଼ିକେ ଜବତ କରି ପୋଲିସର ତଦନ୍ତ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।